12 ବର୍ଷ ପୂର୍ବରୁ ଯେଉଁମାନେ ବେକାରୀ ସମସ୍ୟା, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ କହିକି ସରକାରକୁ ଆସିଥିଲେ ଏବଂ ଯେଉଁମାନେ 140 କୋଟି ଭାରତୀୟଙ୍କୁ ସ୍ୱପ୍ନ ଦେଖାଇଥିଲେ ଗୋଟେ ଅଚ୍ଛେ ଦିନ ଆଣିବାର, ଛାତ୍ରଙ୍କୁ, ଯୁବକୁ, ବେକାରକୁ ଗୋଟେ ସୁଦିନ ଦେବାର, ସୁବର୍ଣ୍ଣ ଦିନ ଦେବାର ଯେଉଁ ସ୍ୱପ୍ନ ଦେଖାଇ ସରକାରକୁ ଆସିଥିଲେ, ଆଜି 12 ବର୍ଷ ପରେ ମୁଁ କଂଗ୍ରେସ ଦଳକୁ ପ୍ରତିନିଧିତ୍ୱ କରି କହିବା ପାଇଁ ଚାହେଁ ଯେ ଦୁଃଖର କଥା, 12 ବର୍ଷ ମଧ୍ୟରେ 90ଟି ପରୀକ୍ଷାର କୋଶ୍ଚିନ୍ ଲିକ୍ ହେଇଛି। ଏବଂ ଗତ ବର୍ଷ ଯେଉଁ ନିଟ୍ ଏକ୍ଜାମ୍ ହେଇଥିଲା, ଏଇ ବର୍ଷ ପିଲାମାନେ ପାସ୍ କରି ଡାକ୍ତରୀ ପଢ଼ିଥାନ୍ତେ ପ୍ରଥମ ବର୍ଷରେ, ସେଇ ନିଟ୍ ପେପର ଲିକ୍ ହେବା ଫଳରେ ପାଖାପାଖି 60 ଜଣ ଛାତ୍ରଛାତ୍ରୀ, ଯେଉଁମାନେ ସ୍ୱପ୍ନ ଦେଖୁଥିଲେ ତାଙ୍କର କ୍ୟାରିୟର କରିଥାନ୍ତେ ଡାକ୍ତର ଡାକ୍ତରାଣୀ ହେଇ, ସେମାନେ ଆତ୍ମହତ୍ୟା କରିଛନ୍ତି। ଏପରି ଗୋଟେ ଦୁର୍ଦିନକୁ ଭାରତବର୍ଷ ଭୋଗ କରୁଛି, ଯେଉଁଥିରେ ଆମର ସଂସଦରେ ବିରୋଧୀ ଦଳ ନେତା ଜନନାୟକ ଶ୍ରୀ ରାହୁଲ ଗାନ୍ଧୀ ବ୍ୟଥିତ ହୋଇ ଗତ ମାସ ରାଜସ୍ଥାନର କୋଟା ସହରରୁ ଆରମ୍ଭ କରିଛନ୍ତି ଛାତ୍ର ଗର୍ଜନ ବା ଛାତ୍ର କି ଗୁଞ୍ଜ କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ମଧ୍ୟ ଆମେମାନେ ଆମ ପ୍ରିୟ ନେତା ଆଦରଣୀୟ ପିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆରମ୍ଭ କରିବା ପାଇଁ ଯାଉଛୁ ଛାତ୍ର କି ଗୁଞ୍ଜ ବା ଛାତ୍ର ଗର୍ଜନ ସମାବେଶ ସାରା ଓଡ଼ିଶାରେ। ଏବଂ ଅନୁସୂଚିତ ଜାତି ବିଭାଗ ତରଫରୁ ଆମ୍ଭେମାନେ ଆଗାମୀ 12ରୁ 15 ଭିତରେ, ରବିବାରରୁ ବୁଧବାର ଭିତରେ ଏହିପରି ଗୋଟେ କାର୍ଯ୍ୟକ୍ରମ ଭୁବନେଶ୍ୱର ସହରରେ କରିବୁ, ଯେଉଁଥିରେ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇ ସେମାନଙ୍କର ଉପରେ ହେଇଥିବା ଅତ୍ୟାଚାରକୁ, ସେମାନଙ୍କ ଉପରେ ହେଇଥିବା ଅନ୍ୟାୟକୁ ସାମ୍ନା କରିବେ ଏବଂ ଦେଶର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ପ୍ରଶ୍ନ କରିବେ ଯେ ଏଇଆ କ'ଣ ଆଚ୍ଛେ ଦିନ? ଏଇ ନାରା ଦେଇ, ତୁମେ ଯେଉଁ ନାରା ଦେଇକି ଆସିଥିଲ ଯେ ଆମେମାନେ ଆସିଲେ ଛାତ୍ର ଯୁବମାନଙ୍କର ମଙ୍ଗଳ ହେବ, ଏଇଟା କ'ଣ ମଙ୍ଗଳ? ତେଣୁ ସେଥିପାଇଁ ଆମେମାନେ ଆଜି ପ୍ରସ୍ତୁତି ମିଟିଂ ରଖିଛୁ। ଆମ ବିଭାଗର ରାଜ୍ୟ କର୍ମକର୍ତ୍ତାମାନେ ଆସିଛନ୍ତି, ଜିଲ୍ଲା ସଭାପତିମାନେ ଆସିଛନ୍ତି ଏବଂ ଖୁବ୍ ଶୀଘ୍ର ଆପଣମାନଙ୍କୁ ଭେନ୍ୟୁର କହିଦେବୁ ଆମେ, ଭେନ୍ୟୁ କେଉଁଠି ହେବ ଛାତ୍ର କି ଗୁଞ୍ଜ ଓଡ଼ିଶା। ନିଶ୍ଚୟ ପ୍ରଭାବ ପଡ଼ିବ, କାରଣ ଛାତ୍ର ଏବଂ ଯୁବ ହେଉଛନ୍ତି ଏ ଦେଶର ରଥର ଦୁଇଟା ଆଗ ଚକା। ଯେତେବେଳେ ଛାତ୍ର ଏବଂ ଯୁବ ଜାଗ୍ରତ ହେବେ, ଯେତେବେଳେ ସରକାରକୁ ପ୍ରଶ୍ନ କରିବାର ସାହସ ପାଇବେ, ସେତେବେଳେ ସମାଜରେ ନିଶ୍ଚୟ ସୁଧାର ଆସିବ ଏବଂ ସମାଜରେ ନିଶ୍ଚୟ ପରିବର୍ତ୍ତନ ଆସିବ। ଏବଂ କଂଗ୍ରେସ ଦଳ ଚାହେଁ ସମାଜରେ ପରିବର୍ତ୍ତନ ଆସୁ। କଂଗ୍ରେସ ଦଳ ସରକାର ଗଠନ କରିବା ପାଇଁ କେବେ ରାଜନୀତି କରିନାହିଁ। କଂଗ୍ରେସ ଦଳ ତିଆରି ହେଇଥିଲା ଦେଶକୁ ସ୍ୱାଧୀନତା କରିବା ପାଇଁ। ଦେଶ ସ୍ୱାଧୀନ ହେଲା ଏବଂ ତାପରେ ଦେଶବାସୀ କଂଗ୍ରେସ ଦଳକୁ ସରକାର ବସାଇଥିଲେ। ରାହୁଲ ଗାନ୍ଧୀ ବାରମ୍ବାର କହିଛନ୍ତି ଯେ ଆମେ ସରକାର ଗଠନ କରିବା ପାଇଁ କେବେ ଇମ୍ପୋର୍ଟାନ୍ସ ଦେଇନୁ। ଆମେମାନେ ସମାଜକୁ, ଦେଶକୁ, ରାଷ୍ଟ୍ର ହିତରେ, ରାଷ୍ଟ୍ରର ସେବା କରିବା ପାଇଁ, ରାଷ୍ଟ୍ରରେ 140 କୋଟି ଭାରତୀୟ କେମିତି ଭଲ ରହିବେ, ଆମେ ସେଇଥିପାଇଁ ଆସିଛୁ। ଆମର ଲଢ଼େଇ 140 କୋଟି ଭାରତୀୟଙ୍କ ପାଇଁ, ସରକାର ପାଇଁ ନୁହେଁ। ଧନ୍ୟବାଦ।